ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ନମସ୍କାର, ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାମ୍।
ଆପଣ ନିଜ ବିଷୟରେ ଟିକେ କହିବେ ଦି ଧାଡ଼ି?
ମୋ ନାଁ ସୁଜାତା ପରିଡ଼ା, ମୁଁ କଟକ 42 ମୌଜାରୁ ଆସିଛି।
ରାଗିଛନ୍ତି କି?
ରାଗିନି, ନର୍ଭସ୍ ଅଛି।
ନାଇଁ, ମୁଁ ଥଟ୍ଟା କରୁଥିଲି। ବହୁତ ସୁନ୍ଦର ଲାଗୁଛନ୍ତି।
Thank you ma'am.
ଆଚ୍ଛା, ଆପଣ କ'ଣ ପ୍ରିପେୟାର କରିକି ଆସିଛନ୍ତି?
Dance, acting.
Dance, acting.
ହଁ।
ଆଚ୍ଛା, ଗୋଟେ ପ୍ରଶ୍ନ ପଚାରିବି?
Sure ma'am.
Hanuman Chalisa କିଏ ଲେଖିଛନ୍ତି କହିପାରିବେ?
ହନୁମାନ ଚାଳିଶା। ନର୍ଭସ୍ରେ ମନେ ପଡ଼ୁନି।
ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି।
ସୁଜାତା ମ୍ୟାଡ଼ାମ, କେମିତି ଅଛନ୍ତି?
ଆଜ୍ଞା ସାର୍। ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି। ପ୍ରଭୁ ଜଗନ୍ନାଥ ପୋଡ଼ପିଠା କୋଉଠି ଖାଆନ୍ତି?
ମାଉସୀ ଘରେ ପୋଡ଼ ପିଠା ଖାଆନ୍ତି।
Thank you.
Sujata madam, କ'ଣ ଭଲ ଲାଗେ ଆପଣଙ୍କୁ?
ମାନେ ଡ୍ୟାନ୍ସ କରିବା ପାଇଁ।
ହଁ, ମାନେ କ'ଣ କରନ୍ତି ଘରେ ଫ୍ରି ହେଲେ?
ମାନେ ଘରେ ହାଉସ୍ ୱାଇଫ୍ ରିଲ୍ସ ବନାଏ।
ମାଇ ଗଡ୍, ରିଲ୍ସ ଆଜିକାଲି ଗୋଟେ ପାର୍ଟ ଟାଇମ୍ ଜବ୍ ନାଇଁ, ମାନେ ପରଫେକ୍ଟ କରିବାର ଅଛି।
ମାନେ ରୋଷେଇ କଲାବେଳେ ବି ରିଲ୍ସ ବନେଇ ଦିଏ। ସବୁବେଳେ ରିଲ୍ସ ବନେଇ
ରାନ୍ଧିଲା ବେଳେ କ'ଣ ବନାନ୍ତି?
ରିଲ୍ସ ଯାହା ଯେଉଁ ଗୀତ ବାଜେ ମୁଁ ବନେଇ ଦିଏ।
ରୋଷେଇ କରୁ କରୁ ଏମିତି ଏମିତି ହେଇକିନା?
ବାସ୍ ଏମିତି ଏମିତି ଆଖି ଠାର ଦେଇଦିଏ, ବାସ୍ ତା ଭିଡ଼ିଓ ଭାଇରାଲ୍ ହେଇଯାଏ ଆଉ।
ହଁ, ଭାଇରାଲ ହେଉଛି ଭିଡ଼ିଓ।
ହଁ, 73K followers ଅଛନ୍ତି ମୋର।
କେତେ ଲାଇକ୍ ଆସୁଛି? 73K?
ହଁ।
ବାহ, ବଢ଼ିଆ, ବ୍ୟୁଟିଫୁଲ୍। ତାହେଲେ ଗୋଟେ ରିଲ୍ସ ଏମିତି ଆଖି ମୁହଁ ହଲେଇକି ନଚେଇକି କରିଦେଉଛନ୍ତି କହିଲେ, ଟିକେ ଦେଖିବେ ଆପଣଙ୍କର ପୁରା ପରଫର୍ମାନ୍ସ।
Sure ma'am.
Music.
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ୁଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପିରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା?
ଆପଣଙ୍କ ପାଇଁ ଠିଆ ହେଇକି ମୁଁ କହିବି, ମୁଁ ଜାଣିନି ଆପଣ ସିଲେକ୍ଟ ହେଉଛନ୍ତି କି ନାହିଁ, ଆମେ ଜଜେସ୍ ମାନେ ଡିସାଇଡ଼୍ କରିବୁ।
ସାର୍, ମୁଁ ବହୁତ ନର୍ଭସ୍।
ଦେନ୍ ଜମା ବି କୁହନ୍ତୁନି।
Ma'am,
ପୁରା ତିନି ଜଣଙ୍କୁ ଅନେଇକି ଆପଣ ଡାନ୍ସ କରୁଥିଲେ, ପୁରା ଏମିତି ଅଦାୟ ଥିଲା ଆପଣଙ୍କର ନା, ଉଫ୍, ଯେଉଁ ଆଉ ଗୋଟେ ଏମିତି କଲେ ମୁଁ ରହିପାରୁନଥିଲି ଏଇଠି ଏତେ।
thank you, thank you, thank you ma'am. ଆପଣ ଟିକେ ଆସନ୍ତୁ ପ୍ଲିଜ୍। ଆପଣ ତ ଟିକେ ଡ୍ୟାନ୍ସ କରିବା ପାଇଁ ପ୍ଲିଜ୍।
ମୁଁ କ'ଣ ମୁଁ ବି
ଆପଣ ତ ଏତେ ସୁନ୍ଦର, ଆପଣଙ୍କୁ ଦେଖି ମୁଁ ଆପଣଙ୍କର ବି ଫ୍ୟାନ୍, ସମସ୍ତଙ୍କ ଫ୍ୟାନ୍ ମୁଁ ଏଠି।
ନାଇଁ, ମୁଁ ଡାନ୍ସ କରିବି, ଏଇଟା ଫସିଗଲି, କାହିଁକିନା ତମେ ଯାହା ଏକ୍ସପ୍ରେସନ୍ ଦେଇଛ ଏବେ ନା, ମୁଁ ଫସିଗଲି।
ଟିକେ ଆପଣ ନା ନା, ଆପଣ ଖାଲି କମର ଆମେ ଟିକେ ହଲେଇଦେବେ ବାସ୍, ଆଉ କିଛି ନାହିଁ।
ଓକେ, ହଁ, ଠିକ୍ ଅଛି, ଆପଣଙ୍କ ଇଚ୍ଛାକୁ ଆମେ ସମ୍ମାନ ଦେବୁ।
Thank you ma'am. ମାନେ ମୋ ପାଇଁ ଏଇଟା ବହୁତ ବଡ଼ ଆଚିଭମେଣ୍ଟ ହେବ, ଆପଣ ମୋ ସହିତ ଡ୍ୟାନ୍ସ କରିବେ।
ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ବାସ୍ ସୋସିଆଲ ମାନେ ମେସେଜ ଦେବା ପାଇଁ କିଛି। ମାନେ ଯଦି ଆମେ ଡ୍ୟାନ୍ସ ଯେଉଁ ପ୍ରୋଗ୍ରାମ୍ ବି ଆସୁଛୁ, ଷ୍ଟେଜ୍ ପ୍ରୋଗ୍ରାମ୍ ଯାହାକି ଆମ ଗାଁ ଯେହେତୁ ଅଛନ୍ତି ସମସ୍ତେ, ତ ସମସ୍ତେ ଇଏ ଭାବନ୍ତି ଯେ ଷ୍ଟେଜ୍କୁ ଯିବା ଖରାପ କି କ'ଣ। ମୁଁ ତ ସେମାନଙ୍କୁ ସମସ୍ତଙ୍କୁ ଏଠି କହିବା ପାଇଁ ଚାହୁଁଛି, ଯେଉଁମାନେ ସେମାନେ ତ ଟିଭି ସାମ୍ନାରେ ନିଶ୍ଚିତ ବସିଥିବେ, ଦେଖୁଥିବେ ବି। ଯେତେବେଳେ ସିରିଏଲ୍ ଦେଉଛି, କିଛି ପ୍ରୋଗ୍ରାମ୍ ଦେଉଛି, ତ ଆଗ ଆସି ଧାଡ଼ିରେ ବସି ଯାଉଛନ୍ତି ଦେଖିବା ପାଇଁ। ଯଦି ଆମେ ସେଇ ଗାଁରୁ ଆସୁଛୁ ଯଦି କିଛି ପରଫର୍ମାନ୍ସ କରିବା ପାଇଁ, କିନ୍ତୁ ପଛ ବ୍ୟାକ୍ ସାଇଡ଼୍ରେ କହୁଛନ୍ତି ଏ ନାଚିଲା ଯାଇକି ସେଠି, ଇଏ କଲା ସିଏ କଲା, ବହୁତ ସାରା କଥା। ତ ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁ, ତାଙ୍କ ବୋହୂମାନଙ୍କୁ ସିଏ ବି ପଠାନ୍ତୁ ଏଠିକି, କାରଣ ଏମିତି ଗୋଟେ ପ୍ରୋଗ୍ରାମକୁ ସିଏ ବି ମିସ୍ କରୁଛନ୍ତି। ଆଉ ତାଙ୍କୁ ସେ ତ କିଛି କରିପାରିବେନି ନା, ତ ସେ ପଛେ ଚୁଗୁଲି ଗପିବେ। ତ ମୁଁ କହିବା ପାଇଁ କି ଚାହୁଁଛି, ମାନେ ମୁଁ ତାଙ୍କୁ ବେଶ କରି କହୁନି, ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ତାଙ୍କ ଭିତରେ ଯେଉଁ ଇଚ୍ଛା ଅଛି ସେ ବୋହୂମାନେ ସେମାନେ ବି ଚାହୁଁଛନ୍ତି ଏଠିକି ଆସିବା ପାଇଁ, କିନ୍ତୁ ସେ ଆସିପାରୁନାହାନ୍ତି, କାରଣ ସମାଜ କ'ଣ କହିବ, ଲୋକ କ'ଣ କହିବେ, ବାସ୍ ଏଇଆ ଭାବିକି ସେ ରହିଯାଉଛନ୍ତି।
ସୁଜାତା ମ୍ୟାଡ଼ାମ, ଆଜି ଆପଣ ଆସିଛନ୍ତି,
ମୋ ଶାଶୁ ମୋ ସାଙ୍ଗରେ ଆସୁଛନ୍ତି, ମୋ ଘରେ ତ ବହୁତ ସପୋର୍ଟ।
ସେୟା ମୁଁ କହୁଛି, ଯେହେତୁ ଆଜି ଆପଣ ଆସିଛନ୍ତି, କାଲି ଅନ୍ୟମାନେ ବି ଆସିବେ।
ବାସ୍ ମୁଁ ଏଇଆ ହିଁ ଚାହେଁ।
କ'ଣ ହୁଏ କି, ଗୋଟେ ପୁଅକୁ ସବୁ ଜାଗାରେ ଆମେ ଖୋଜୁ, ବୋହୂ ବୋହୂ ଦରକାର, ବୋହୂ ଦରକାର, ବୋହୂ ଖୋଜିବା ପାଇଁ ଯାଉ। କିନ୍ତୁ ଯେତେବେଳେ ଗୋଟେ ଝିଅ ଛୁଆଟେ ଆସେ, ଆମକୁ ଭଲ ଲାଗେନି ଯେ ଆମ ଘରେ ଝିଅ ଛୁଆଟେ ହେଇଗଲା।
ଝିଅଟା ଆସିଲା,
ବୋହୂ ସମସ୍ତଙ୍କୁ ଦରକାର, ଝିଅ କାହାକୁ ଦରକାର ନାହିଁ।
କିନ୍ତୁ ଝିଅ କାହାର ଦରକାର ନାହିଁ। ବାସ୍
ଟିଭି ସାମ୍ନାରେ ବସିକି ସମସ୍ତେ ଦେଖିକି ତାଳି ମାରିବେ, କିନ୍ତୁ ସେଇ ଜାଗାକୁ ଆସିଲା ବେଳକୁ ଏହେ ସେ ଜାଗାକୁ ଆମେ କାହିଁ ଯିବା?
ସେ ଗଲା। ହଁ
ତ ପରିବର୍ତ୍ତନ ଆସିବ। ଆପଣମାନେ ଆସିଛନ୍ତି ଇଏ ମଞ୍ଚରେ, ଆପଣମାନେ ନିଜ ପରିବାରର ସମ୍ମାନ ବଢ଼େଇଛନ୍ତି। ଆଜି ଓଡ଼ିଶା ନୁହଁ, ସାରା ବିଶ୍ୱରେ ଯେତେ ଓଡ଼ିଆ ଅଛନ୍ତି, ଆଜି ସେ ଡିଜିଟାଲ ପ୍ଲାଟଫର୍ମରେ ହଉ, ସିଦ୍ଧାର୍ଥ ଟିଭି ମାଧ୍ୟମରେ ହଉ, ଆପଣଙ୍କୁ ଦେଖୁଛନ୍ତି। ଗୋଟେ ନୂଆ ପରିଚୟ ଆପଣ ସୃଷ୍ଟି କରିଛନ୍ତି।
ଆଜ୍ଞା,
ତ ଜମା ବି ମନଉଣା କେବେ ବି କରିବେ ନାହିଁ। ଇଏ ଭାଗ୍ୟରେ ଥିଲେ
ମୁଁ ତ ଇଗ୍ନୋର କରେ, ମୁଁ ଆଉ ମନ ଆଗେ ଉଣା କରୁଥିଲି। ମୋତେ କହିଲା, ସିଏ କହିଲା, ମୋତେ କିଏ ଫ୍ରଣ୍ଟରେ କହିନାହାନ୍ତି, ମୋତେ ଲାଗେ କିଏ ଗପୁଥିବ କି କ'ଣ କହୁଥିବ, କିନ୍ତୁ ସେଇଆ ହିଁ ହୁଏ ଗାଁ ଗହଳି ତ ଅବଭିୟସଲି ସେଇଆ ହିଁ ହୁଏ।
ନାଇଁ, ଜମା ଭାବନ୍ତୁ ନାହିଁ। ଆପଣ ଯୁଆଡ଼େ ଯିବେ, ଆପଣଙ୍କୁ ଚିହ୍ନିବେ, ଲୋକ କହିବେ ଆରେ ଆମେ ଆପଣଙ୍କୁ ଦେଖିଛୁ।
ତ ମୋତେ ବି ବହୁତ ଜାଗା ଚିହ୍ନିଛନ୍ତି।
ଏବେ ତ ଗର୍ବର ସହିତ କହିବେ।
ମୁଁ ଯୁଆଡ଼େ ବି ଯାଏ ମୋ ସହ ସେଲ୍ଫି ବି ନିଅନ୍ତି। ମୁଁ ମାନେ ଯାଇଥିଲି ଭାଇରାଲ
ହୁଁ,
ଆଉ ତାହେଲେ
ଭିଡ଼ିଓ ଯେହେତୁ ଭାଇରାଲ ଅଛି, ମୋତେ ସେମିତି ଦେଖି ଚିହ୍ନନ୍ତି, ଇଏ ତ ସୁଜାତା ପରିଡ଼ା, ଆକୁ ଆମେ ଦେଖିଛୁ।
ଏବେ ତ ଆହୁରି ହବ।
ତ ସେଥିପାଇଁ ତାଙ୍କର ବି ଈର୍ଷା ବି ହୁଏ, ହଁ ଇଏ ସେଠି ଗଲା, ସିଏ ସେଠି ଆସି ଛିଡ଼ା ହେଇପାରିବେନି। ତ ସେଇଟା ହିଁ ହେଉଛି।
ଚାଲନ୍ତୁ, thank you, thank you, ବହୁତ ବଢ଼ିଆ ଲାଗିଲା। ସେଇଠି କାହିଁକି ଅଛନ୍ତି, ଆସନ୍ତୁ, ଜିନା ମ୍ୟାଡ଼ାମକୁ ହାତରୁ ନେଇଯାଆନ୍ତୁ।
Thank you.
Congratulations.
ମୁଁ ସକାଳୁ ଖାଇନି, ମୋର ଇଏ ହେଇଗଲା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସୁଜାତା ମ୍ୟାଡ଼ାମ, ବହୁତ ବହୁତ ଶୁଭେଚ୍ଛା।
Thank you ma'am.
Full confident ଥିଲେ, କ'ଣ ଆନ୍ସର ଆପଣ ଦେଲେ?
ମୋତେ ପଚାରିଲେ ଯେ ପୋଡ଼ ପିଠା ମାନେ କେଉଁଠି ଖାଆନ୍ତି ଜଗନ୍ନାଥ, କେଉଁ ଟାଇମ୍ରେ, ମାଉସୀ କାହା ଘରେ ଖାଆନ୍ତି? ମୁଁ ମାଉସୀ ମା ଘରେ ଖାଆନ୍ତି।
ବଢ଼ିଆ ଡିଟେଲ ବି ଆପଣ କହିଲେ, ବୁଝେଇଲେ, ଆଣ୍ଡ ଆପଣଙ୍କ ପରଫର୍ମାନ୍ସ ଦେଖି ଲାଗୁଥିଲା ଏକଦମ ଜୋଶରେ ଆପଣ ଅଛନ୍ତି।
ପୁରା ଫଟେଇ ଦେଲି ଷ୍ଟେଜ୍ ପୁରା।
ଆରେ ବାପରେ! ଆଣ୍ଡ ଆମେ ଆଶା କରିବୁ ନେକ୍ସଟ ରାଉଣ୍ଡରେ ମଧ୍ୟ ଆପଣ ଏମିତି ପରଫର୍ମାନ୍ସ ଦେବେ। ଆଉ ଆଜି ପାଇଁ ବହୁତ ସାରା ଶୁଭେଚ୍ଛା ସହିତ all the very best.
Thank you ma'am. ପୁରା ରକ୍ କରିବି। ଓକେ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।